ଦଫା କାଟିବାକୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଢେଙ୍କାନାଳ ନିହଲ ପ୍ରସାଦ ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ଭିଜିଲାନ୍ସ ଅଧିକାରୀ ତାଙ୍କୁ କାବୁ କରିବା ସହିତ ଲାଞ୍ଚ ଟଙ୍କା ଜବତ କରିଛନ୍ତି। ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା ତାଙ୍କ ବ୍ୟକ୍ତିଗତ ଡ୍ରାଇଭର ଓ ସହଯୋଗୀଙ୍କୁ ମିଶାଇ ମୋଟ 3 ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏକ ଯୌତୁକ ଜନିତ ନିର୍ଯାତନା ମାମଲାରେ ମରଣାନ୍ତକ ଆକ୍ରମଣ ଜନିତ ଦଫା କାଟିଦେବାକୁ 6000 ଟଙ୍କା ଲାଞ୍ଚ ନେଉଥିଲେ ନିହଲ ପ୍ରସାଦ ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରାଙ୍କ ସହ ଏହି ଲାଞ୍ଚ ଟଙ୍କା ନେଉଥିବା ପ୍ରକ୍ରିୟାରେ ସାମିଲ ହୋଇଥିବା ଅନ୍ୟ 2 ଜଣଙ୍କୁ ମଧ୍ୟ ଭିଜିଲାନ୍ସ ଟିମ୍ ଗିରଫ କରିଛି। ଗିରଫ ହୋଇଥିବା ଅନ୍ୟ 2 ଜଣ ହେଉଛନ୍ତି ଥାନା ଅଧିକାରୀଙ୍କ ବ୍ୟକ୍ତିଗତ ଡ୍ରାଇଭର ପ୍ରକାଶ ମହାଳିକ ଓ ଲକ୍ଷ୍ମଣ ସେଠୀ। ଉଭୟଙ୍କ ଘର ସ୍ଥାନୀୟ ନିହଲ ପ୍ରସାଦ ବୋଲି ଜଣାପଡ଼ିଛି। ନିହଲ ପ୍ରସାଦ ଅଞ୍ଚଳର ଅଇଁଠା ସେଠୀ ନାମକ ଜଣେ ବ୍ୟକ୍ତିଙ୍କ ପୁଅ ନାମରେ ଯୌତୁକ ନିର୍ଯାତନା ସମ୍ପର୍କିତ ଏକ ମାମଲା ନିହଲ ପ୍ରସାଦ ଥାନାରେ ରହିଥିଲା। ତେବେ ଏହି ମାମଲାରୁ 307 ଦଫା କାଟିଦେବା ପ୍ରଲୋଭନ ଦେଖାଇ 6000 ଟଙ୍କା ଲାଞ୍ଚ ଦାବି କରିଥିଲେ ଥାନା ଅଧିକାରୀ। ଫଳରେ ଏ ସମ୍ପର୍କରେ ଅଇଁଠା ସେଠୀ କଟକ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ଆଜି ଯୋଜନାବଦ୍ଧ ଭାବରେ ଲାଞ୍ଚ ନେଉଥିବା ସମୟରେ ଢେଙ୍କାନାଳ ଭିଜିଲାନ୍ସ ସହାୟତାରେ ସେମାନଙ୍କୁ କାବୁ କରିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ସାର୍, ଏ ଯେଉଁ ଇଏ ମୋତେ I sir କହିଲେ, ତୋ ବୋଉ ତୋ ନାଁରେ କେସ୍ କରିଛି, ତୁ ପଇସା ଦେଲେ ମୁଁ ତୋତେ ଏଇଠି ତୋ ସ୍ତ୍ରୀ ନାଁ କାଟିଦେବି, ଆଉ ତୋ ନାଁରେ ଯେଉଁ 307 ଦଫା ଲାଗିଛି କାଟିଦେବି, ଆଉ ତୋତେ ଏଇଠୁ ତୋ କେସ୍ ଫାଇନାଲ୍ କରିଦେବି।
କେତେ ଟଙ୍କା ମାଗୁଥିଲେ? କେବେ ମାଗିଥିଲେ?
20,000 ଟଙ୍କା ମାଗିଥିଲେ। ଡେଟ୍ଟା ଆଜ୍ଞା ମୋର ମନେ ନାହିଁ।
କେତେ ମାସ ତଳେ?
20-25 ଦିନ ଖଣ୍ଡେ ହେବ।
ଅଭିଯୋଗକାରୀ ଲାଞ୍ଚ ନେଇଛନ୍ତି, ଦୁଇ ଜଣ ପ୍ରାଇଭେଟ୍ ବ୍ୟକ୍ତିଙ୍କ ଜରିଆରେ ନେଇଛନ୍ତି। ଗୋଟିଏ ହେଉଛି, ତାଙ୍କ ନାଁ ହେଉଛି ଲକ୍ଷ୍ମଣ ସେଠୀ, ଆଉ ଜଣେ ହେଉଛି ପ୍ରକାଶ ମାହାଳି। ଏ ପ୍ରକାଶ ମାହାଳି ଓ ଲକ୍ଷ୍ମଣ ସେଠୀଙ୍କ ଜରିଆରେ 6000 ଟଙ୍କା ଲାଞ୍ଚ ନେଲା ବେଳେ ଆମେ 6000 ଲାଞ୍ଚ ଟଙ୍କା ପ୍ରକାଶ ମାହାଳି ତାଙ୍କର ବ୍ୟକ୍ତିଗତ କାର୍ ଡ୍ରାଇଭରଙ୍କଠୁ ଜବତ କରିଛୁ। ଓ ଏଇ କେସ୍ରେ ପ୍ରକାଶ ମାହାଳି, ଲକ୍ଷ୍ମଣ ସେଠୀ ଓ ଆଇଆଇସି ନିହାଲ ପ୍ରସାଦଙ୍କୁ ଆରେଷ୍ଟ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଗୋଟେ ସାଂଘାତିକ ଅଭିଯୋଗ ନିହାତି ଭାବରେ ଥାନା ଅଧିକାରୀଙ୍କ ନାଁରେ ଯେ ଦଫା କାଟିଦେବା ପାଇଁ ସେ ଲାଞ୍ଚ ନେଉଛନ୍ତି। ଏଥର ଧରାପଡ଼ିଛନ୍ତି ତ ଭିଜିଲାନ୍ସ ଟିମ୍ ହାତରେ, କିନ୍ତୁ ପୂର୍ବରୁ ମଧ୍ୟ ଏମିତି କିଛି ଅଭିଯୋଗ ତାଙ୍କ ନାଁରେ ରହିଥିଲା କି? ପ୍ରତାପ, ଶୁଣିପାରୁଛନ୍ତି? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ସୂଚନା ଯେ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ପୋଲିସ ବାବୁ। ସାଂଘାତିକ ଅଭିଯୋଗ ଆସୁଛି ଯେ ଦଫା କାଟିବାକୁ ଲାଞ୍ଚ ନେଉଥିଲେ ସେ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଢେଙ୍କାନାଳ ନିହଲ ପ୍ରସାଦ ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ଭିଜିଲାନ୍ସ ଅଧିକାରୀ ତାଙ୍କୁ କାବୁ କରିବା ସହିତ ଲାଞ୍ଚ ଟଙ୍କାକୁ ମଧ୍ୟ ଜବତ କରିଛନ୍ତି। ଆମ ସହିତ ଫୋନ୍ ଲାଇନ୍ରେ ପୁଣି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଗୋଟେ ସାଂଘାତିକ ଅଭିଯୋଗ ଆସିଛି ଏବଂ ଭିଜିଲାନ୍ସ ମଧ୍ୟ ସାମ୍ନାସାମ୍ନି ପୁରା ତାଙ୍କୁ ଧରିଛି ଯେ 6000 ଟଙ୍କା ସେ ଦଫା କାଟିବା ପାଇଁ ଗୋଟେ ପ୍ରକାର ଲାଞ୍ଚ ନେଉଥିଲେ। ପୂର୍ବରୁ ମଧ୍ୟ ଅନେକ କେସ୍ ଗୁଡ଼ିକର ତାଙ୍କ ପାଖକୁ ଯେତେବେଳେ ଆସିଥିବ, ଏଭଳି କିଛି ଅଭିଯୋଗ ତାଙ୍କ ନାଁରେ ପୂର୍ବରୁ ରହିଥିଲା କି ଯେ ଦଫା କାଟିବା ପାଇଁ ସେ ପୂର୍ବରୁ ମଧ୍ୟ ଲାଞ୍ଚ ଏମିତି ନେଉଥିଲେ, ଏଥର ସୌଭାଗ୍ୟବଶତଃ ଭିଜିଲାନ୍ସ ହାତରେ ସେ ଧରା ପଡ଼ିଯାଇଛନ୍ତି?
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖନ୍ତୁ, ଏଇ ଯୋଉ ଭିଜିଲାନ୍ସ ଟ୍ରାପ୍ କରିଛନ୍ତି ବା ଭିଜିଲାନ୍ସ ଦ୍ୱାରା କାବୁ ହେଇଛନ୍ତି ପୋଲିସ ଅଧିକାରୀ ଚିତ୍ତରଞ୍ଜନ ବେହେରା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଉ ଥାନା ବାବୁ ଜଣକ ତାଙ୍କର ବ୍ୟକ୍ତିଗତ ଡ୍ରାଇଭର ରଖିଥିଲେ ଏବଂ ଜଣେ ଘରେ ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ଜଣକୁ ରଖିଥିଲେ ଏବଂ ତାଙ୍କ ମାଧ୍ୟମରେ ବିଭିନ୍ନ ସମୟରେ ଧମକ ଦେଇକି ଏଇ ଯୋଉ ଅଭିଯୁକ୍ତ ଅଛନ୍ତି, ଅଭିଯୋଗକାରୀ କରିଛନ୍ତି, ଅଭିଯୋଗ କରିଛନ୍ତି ଯୋଉ ଅଇଁଠା ସେଠୀ, ଯୋଉ ଅଇଁଠା ସେଠୀଙ୍କଠୁ 6000 ଟଙ୍କା ଲାଞ୍ଚ ନେଉଥିଲେ ବୋଲି ଏବଂ ତାଙ୍କର ବୋହୂ ତାଙ୍କ ନାଁରେ ଯୋଉ ଅଭିଯୋଗ ଉଠେଇଥିଲେ ମାମଲା, ସେଥିରୁ ଦଫା କାଟିବା ପାଇଁ, 307 ଦଫା କାଟିବା ପାଇଁ ଯୋଉ ଲାଞ୍ଚ ନେଉଥିବା କଥା ଉଠିଛି, ତାଙ୍କୁ ଧମକ ଫମକ ଦେଇଥିଲେ ଏବଂ ଏଇ ଯୋଉ ଡ୍ରାଇଭର, ତାଙ୍କ ବ୍ୟକ୍ତିଗତ ଡ୍ରାଇଭର ଏବଂ ଯୋଉ ଲଣ୍ଡ୍ରି ପ୍ୟାଣ୍ଟ ସାର୍ଟ ସଫା, ତାଙ୍କ ମାଧ୍ୟମରେ ତାଙ୍କୁ ଧମକ ଚମକ ଦେଇକି ତାଙ୍କର ଟଙ୍କା ଆଦାୟ କରାଯାଇଛି। ଏବଂ ସେ ଯାହା ଜଣାପଡୁଛି, ଯୋଉ ଟଙ୍କା, ଗରିବ ଲୋକ, ସେ ଟଙ୍କା ଯୋଉ ଦେଇଛନ୍ତି 6000 ଟଙ୍କା, ସେ ଚାଉଳ ବିକ୍ରି କରିକି ଦେଇଥିବା ବୋଲି ପ୍ରକାଶ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା। ଥାନା ବାବୁ ମାନେ ସରକାରଙ୍କ ଜନସାଧାରଣଙ୍କ ପଇସାରେ ପ୍ରତିପାଳିତ ହେଉଛନ୍ତି ଏବଂ ସେବା ଯୋଗାଇବା ଆଳରେ ବିଭିନ୍ନ ସମୟରେ ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଏଇ ଯୋଉ ଥାନା ବାବୁ ଜଣକ, ନିଶ୍ଚିତ ଭାବେ ତାଙ୍କ ନାଁରେ ଅଭିଯୋଗ ମଧ୍ୟ ଆସୁଥିଲା। ଯାହା ଜଣାପଡୁଛି, 5-6 ମାସ ହେଲା ସେ ବାରକୋଟ ଥାନାରୁ ଆସିଛନ୍ତି ଢେଙ୍କାନାଳକୁ ଏବଂ ଢେଙ୍କାନାଳ ନିହଲ ପ୍ରସାଦ ଥାନା ଅଧିକାରୀ ଭାବେ ନିଯୁକ୍ତି ହେଇଥିଲେ। ତେଣୁ 5-6 ମାସ ଭିତରେ ବିଭିନ୍ନ ସମୟରେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଉଠିଥିଲା ଏବଂ ଅତୀତରେ ମଧ୍ୟ ଗତ କିଛି ଦିନ ତଳେ ବିଜେପି ପକ୍ଷରୁ ମଧ୍ୟ ଘେରାଉ କରାଯାଇଥିଲା, ଥାନା ଘେରାଉ ମଧ୍ୟ କରାଯାଇଥିଲା। ତେଣୁ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା ଏବଂ ଏ ସଂକ୍ରାନ୍ତରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ସେ ଯୋଉ ଥାନା ବାବୁ ଜଣକ ନନ୍ ଅଫିସିଆଲି ଘରୋଇ ଭାବେ ଜଣେ ଡ୍ରାଇଭର ନିଯୁକ୍ତି କରି ରଖିଥିଲେ ଏବଂ ଜଣେ ଘରେ ମଧ୍ୟ ତାଙ୍କର ପ୍ୟାଣ୍ଟ ସାର୍ଟ ସଫା କରିବା ମଧ୍ୟ ତାଙ୍କ ମାଧ୍ୟମରେ ବିଭିନ୍ନ ସମୟରେ ଧମକ ଦେଇକି ଯୋଉମାନେ ଅଭିଯୋଗ କରୁଛନ୍ତି ଏବଂ ବା ଯେଉଁମାନେ ଅଭିଯୁକ୍ତ ଥାନ୍ତି ତାଙ୍କୁ ଧମକ ଚମକ ଦେଇ ପଇସା ଆଦାୟ କରୁଥିବା, ଯୋଉଟାକି ଆଜି ଭିଜିଲାନ୍ସ ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ ଏବଂ ଏଟା ସ୍ପଷ୍ଟ ପ୍ରମାଣ ମିଳିଛି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଭିଜିଲାନ୍ସ ତ ତଦନ୍ତ କରୁଛି, ଏପଟେ ମଧ୍ୟ ଘରୋଇ ବିଭାଗ ପକ୍ଷରୁ, ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଅଧିକାରୀମାନେ ତଦନ୍ତ କରିବାର ଆବଶ୍ୟକତା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।